ହେଇ ଖଣ୍ଡ ଦିଅ, ଯା ପଳା, ମାଛ ଖାଇବ ହାଡ଼େ।
କହୁନୁ, ତମର କ'ଣ ଚିକେନ ନା ମଟନ କହ।
କଣ ହେଇଛି? କଣ ହେଇଛି?
ମାଇଲା।
କଣ ହେଇଛି?
କହୁନୁ, ଆମର ମଟନ ହେଇଛି କହ।
ଏଇ କାମୁଡ଼ିଲେ, ଏଇ କାମୁଡ଼ିଲେ, ଏଇ କାମୁଡ଼ିଲା କଲେ ଚିକେନ ଖାଇ।
ବାବା ଖୋଜୁଥିଲା, ବାବା କାନ୍ଦି ବୋଲି।
ଆଣିଲୁ, କଣ ଆଣିଛୁ? ଆଣିଛୁ ବାବା। ତାଙ୍କର ଯୋଉ ରାଜନୀତି ହଉଛି ତାଙ୍କର।
ସାନ ବୋଉ, କ'ଣ ଆଇଟମ୍? ଭାତ ଏବେ ବସିଲା, 9ଟା ବାଜିଲାଣି। ସେଠୁ ଆଉ କ'ଣ ହବ?
ଚୁଙ୍ଗୁଡ଼ି ଆଳୁ ତରକାରୀ ଅଛି ଆଉ।
ଆଉ ଖାଲି ଭାତ ହବ ନା ଆଉ କ'ଣ ହବ? ୟା ଭିତରେ ଆଇଁଷ ଘୋଡ଼ା ହେଇ ରହିଛି, ଦେଖନ୍ତୁ, ବିଲେଇ ଖାଇଦେବ ବୋଲି।
ବିଲେଇ ତ ଯୋଉ ଇଏ ବା ଅନାନେ ଖାଇବାକୁ ଇଏ କହୁଛି, ଆଇଁଷ ଖାଇବନି।
ହୁଁ। ଓହୋ, ଚିଙ୍ଗୁଡ଼ି ତରକାରୀ ପୁଣି ସାଧା ହବ?
କଣ ମାମା ଖାଇବ?
ଆଜି କ'ଣ କି ନା ଆଇଁଷ ଖାଇବନି ଡବଲ?
ନା, ଚିଙ୍ଗୁଡ଼ି ମତେ ମନା କରିଛନ୍ତି ଖାଇବାକୁ।
ହୁଁ।
ମୁଁ ସେଇଥିପାଇଁ ଖାଉନି। ମାଛ ଆଇଁଷ ଆଜି ପୁଣି କେତେ 5-6 ପ୍ରକାର ଥୁଆ ହେଇଛି, କିଏ ଖାଇବ? ଚିଙ୍ଗୁଡ଼ିର 2-3 ପ୍ରକାର, ପୁଣି ବଡ଼ ବଡ଼ ମାଛର 2 ପ୍ରକାର, ପୁଣି ଶାଗ ଭଜା।
ଦେଖନ୍ତୁ, ଶୁଖୁଆ ଭଜା ହବ। ଏଇଟା କୋଉ ଶୁଖୁଆ? ଏଠି ମୋ ଖୁଡ଼ି ଶାଶୁ ଭାଜୁଛନ୍ତି। ତା ନାଁ କ'ଣ? କୋଉ ଶୁଖୁଆ? କଣ୍ଟିଆ। ଏଠି କୋଉଠି ଥିଲେ ବା? ଥିଲେ ବା, ଘରେ ନାହାନ୍ତି। କଣ୍ଟିଆ ଶୁଖୁଆ ଲୁଣ ଗୋଳା ହେଇଛି। ଓହୋ। ହଳଦୀ ଆଣିଯା। କାନ୍ଦି କାନ୍ଦି ମୋ ଦିନ ଗଲାଣି। ମୁଁ ଖାଲି ସମସ୍ତଙ୍କୁ ଧରୁଛି ଏଇଠି। ଶୁଖୁଆ ମୋତେ ଧରେଇ ଦେଇକିରି ମାଉସୀ କୁଆଡ଼େ ପଳେଇଗଲେ। ମୋର ମାଉସୀ ବି ପ୍ଲସ୍ ଖୁଡ଼ି।
ଯେତେବେଳେ ଯାହା ପାଟିରେ ପଶିଲା।
ଇଏ ଖାଇବେ ସିଲୁ।
ମୁଁ ଖାଇବି, ମୁଁ ଖାଏନା।
ଆଉ କିଏ?
ବାପା, ବାପା।
ତମେ ଶୁଖୁଆ ଖାଅନି ବାବା?
ମୁଁ ଖାଏ ନା, ମୁଁ ଆଗରୁ ଖାଉଥିଲି 3-4 ବର୍ଷ।
ଶୁଖୁଆ ତମେ ଛାଡ଼ିଦେଲ?
ଚିକେନ ଖାଇବେ, ମଟନ ଖାଇବେ।
ଖାଉନି, ଜିମ୍ ଫିମ୍ ଗଲେ ଛାଡ଼ିଦେଲି।
ତାଙ୍କ ଘରୁ ଗୋଟେ ପ୍ଲେଟ୍ ଆଣିଲୁ।
ଗଲୁ ଆଣିବୁ।
ଶୁଖୁଆ ଭଜା ରେଡ଼ି ହେଇଗଲା। ମୁଁ ଖାଲି କାନ୍ଦୁଛି, କାନ୍ଦୁଛି। ନିଅ, କୁଆଡ଼େ ଗଲେ? ତାଙ୍କୁ ଶୁଖୁଆ ଦେଇଦେ, ନହେଲେ ବିଲେଇ ଖାଇଯିବ।
କଢ଼େଇଟା କାଟିଦେ ମା।
କଢ଼େଇ କାଟିଦେବି। କାଢ଼ିଦେଲି, ଏମିତି ହିଁ କାଟିଦେଲି। ଯେମିତି ଗାଁରେ କରନ୍ତି ମୁଁ ସେମିତି କରିଦେଲି। ମୋର ସବୁ ଦେଖି ଦେଖି ଅଛି ଆଦତ, ସେଇଥିରେ ପୁରେଇକି କାଟିଦେଲି। ଚାଲ, ମୁଁ ଯାଉଛି, ଖାଇବୁ ଆମେ।
ବିତା ନେ ଶୁଖୁଆ।
କାଇଁ ରୋଲ
ଆଇଥିଲ ଇଲେକ୍ସନ ଏଇ ରୋଲ କରିବାକୁ?
କଣ ରୋଲ କରିବି?
ତମେ ଆଇଲ ଖାଇବ।
କାଇଁ, ତମକୁ କଣ ଭୋଟ?
ଶୋଇବି, ମୋର ଫେର ରାତିରେ ଉଠିବି। ଆସ ଆସ ଆସ, ଭାଇ ସାଙ୍ଗରେ ଖାଇବ।
କାଇଁ ତମ ଭାଇ ସାଙ୍ଗେ ଖାଇବୁ?
ତ ନ ଖାଅ, ଦୁନିଆ ଜଗତର କହିବ ତମ ଭାଇ, ଆଉ ତମେ ଯଦି ଛି ଛି କରିବ ତମେ।
କିଏ ନେଇଗଲା?
ମୁଁ ପୁରା ଏମିତି ଶୋଇ।
ଆଜି ବଡ଼ ଆମ ହାତର ତରକାରୀ ଖାଉଛୁ, କହୁନୁ କଣ ଲାଗୁଛି?
ଭଲ ଲାଗୁଛି। ଅଛନ୍ତି ଇଲେକ୍ସନ ପାଇଁ।
ଇଲେକ୍ସନ ପାଇଁ ବୁଝି ହେଇଛି ତମର। ସମସ୍ତେ ଖାଇସାରିଲେଣି, ଆମେ ଏବେ ମା ଝିଅ ତାକୁ ଖୁଆଇଦେବି। ତାକୁ କଣ୍ଟା ଲାଗିଲେ ମୋତେ କହିବୁ। ବର୍ଷା ଦାଦା, ଦି ଦାଦା, ଦି ଦାଦା ଆଉ ବର୍ଷା ଖାଇଲେ। ପିହୁ ନଈ ନଈ, ଏଇଟା ଦେଶୀ ନା ଦେଶୀ ରୋହି? କେମିତି ଲାଗିଲା ତମକୁ? ମୁଁ ଖାଇନି କେବେ।
ଭଲ ଲାଗିଲା।
ସବୁବେଳେ ମାର୍କେଟ ରୋହି ଖାଉ, ଆଜି ଦେଶୀ ରୋହି। ଆଜି ଦିନ ସାରା ଆମେ ଖାଲି ଆଇଁଷ ଖାଉଛୁ, ଆଇଁଷ ଆଇଁଷ ଆଇଁଷରେ ପୁରା ବୁଡ଼ି ରହୁଛୁ।
ସକାଳ ତ ଗଲା ବେଳୁ ଖାଇଲା ବେଳୁ ଆଇଁଷ ଖାଆନ୍ତୁ।
ଲଞ୍ଚରେ ଆମେ ଆସି ଆଇଁଷ ଖାଇଲୁ। ନାଧେ ମାଛ ତରକାରୀ ଜିନ୍ଦେଇ ଦେଇଥିଲା।
ତାହେଲେ ଇଲେକ୍ସନ ଲଗେଇ ମୁଁ ଯିବି।
ତୁ କଣ କରିବୁ?
ବୁଲିବି।
ଆଉ ବୁଲିବି।
ହଁ, ସେ ଯିବନି ବୁଲିବାକୁ?
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ରାତି 11ଟା, ମୁଁ ଆସିକିରି କେଉଁଠି? ରାତି 11ଟାରେ ମୁଁ ଆସିକିରି ରାସ୍ତାରେ ହେଲା। ମିଲୁଙ୍କର ତ ଫୋନ୍ ହଜିଯାଇଛି, ମିଲୁଙ୍କର ମନ ଦୁଃଖ, ଠିଆ ହେଇଛନ୍ତି। ରାତି 11ଟାରେ ମୁଁ ଆସି ରାସ୍ତାରେ। ମୁଁ ଯାଉଛି ଆମ ଘରକୁ, ବେଡ଼ସିଟ୍ ପଟା ଆଣିବି ବୋଉ ପାଖରୁ ଶୋଇବା ପାଇଁ ପାରିବି। ଖାଇସାରିଲୁ। ଦେଖିଲେ ତ ଆପଣମାନେ ବ୍ଲଗ୍, କେମିତି ମମତା ଦେଇ କେମିତି ଆଙ୍କୁ ଟାଣିକିରି ଡାକିଲେ ଖାଇବା ପାଇଁକା। ପୁରା ଇଲେକ୍ସନ୍ ପାଇଁ ଲାଗୁଛି ଯେମିତି ଯାତ୍ରା ମେଳଣ। ହେଲେ ହେଲେ ହେଲେ, ଆରେ ଶୋଇନି, ଶୋଇନି ଆଜି, ଏତେ ବଡ଼ ହେଲାଣି। ଅନ୍ଧାରରେ ଆପଣମାନଙ୍କୁ ଦେଖାଯାଉନଥିବ। ଶୋଇନି, ମୋ ପାଖକୁ 11ଟା ବାଜିଲାଣି। 9ଟା ବେଳୁ ଫୋନ୍ରେ ଆମେ ଶୁଣୁଛୁ। କାମୁଡ଼ିବ, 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 ଜାନା। ହଁ, ବାଡ଼େଇଆ ଇଆଡ଼େ ଦେଖି ଆଇଲୁ। ବର୍ଷାକୁ ଆଉ ପିହୁକୁ ବାଡ଼େଇଆ ଆସିଲୁ। ସେ କ'ଣ ନାଟକ କରୁଛନ୍ତି। ଆ ଆଇଲୁ, ବାଡ଼େଇ ଆସିଆ। ଆ ସେଟା ଥାଉ ସେଇଠି। ଆ ବାଡ଼େଇ ଆସିଆ। ଏଇଠି ବାଡ଼େଇ ଗଲୁ, ଗଲୁ, ବାଡ଼େଇବୁ। କ'ଣ ହଉଛ ତମେ ମାନେ ବେଶୀ ବଦମାସ। ବାଡ଼େଇଲୁ ଉପରୁ ଯାଇକିରି। ହଁ, ଏଇ ଦେଖ ଦେଖ, ବାଡ଼େଇଲା, ବାଡ଼େଇଲା, ବାଡ଼େଇଲା। ପିହୁ ଖାଇଲୁ। ବାଡ଼େଇ ପକେଇଲା ଲୋ ଦିଦିକି। ଏଇ ବା ତାକୁ ବାଡ଼େଇଲା। ହେଇ ହେଇ, ଦେଖ ଦେଖ, ଆଣୁଛି, ଆଣୁଛି। ଜୋଜୋ ପାଇଁ ଟ୍ରକ୍ଟା ଆଣିକିରି ବେଷ୍ଟ ବେଷ୍ଟ କରୁଛୁ, କାହିଁକିନା ସେ ଏତେ ଖେଳୁଛି। 9ଟାରୁ ଆମେ ଫୋନ୍ କଲେ ଶୁଣୁ, ସେ ଶୋଇପଡ଼େ। ଏବେ ଦେଖନ୍ତୁ, 11ଟା ବାଜିଲାଣି, ସେ ଶୋଇନି। ପୁରା ଯେନି ସେମିତି, ମାନେ ଆମକୁ ଦେଖି ଏକରେ ଘରେ ଗହଳି, ଦୁଇରେ ସବୁବେଳେ ଗୋଟେ ବୋରିଂ, ମାନେ ଘରେ ସେମ୍ ସେଇ ଲୋକଙ୍କ ସାଙ୍ଗରେ ଶୋଇପଡ଼େ। ଆଜି ନୂଆ ଲୋକଙ୍କୁ ଦେଖିକିରି ଶୋଉନି। ପ୍ଲସ୍ ଟ୍ରକ୍ ବି ପାଇଯାଇଛି, ଖାଲି ଟ୍ରକ୍ ଏମିତି ଶୋଇ ଶୋଇ। ଏ ଭାଙ୍ଗିଯିବ ତାହେଲେ ସେଟା ନେଇଗଲୁ ଛଡ଼େଇକିରି। ନେଇଯା, ନେଇଯା, ନେଇଯା। ଏ ବର୍ଷାକୁ ଆଖି ଦେଖୁଛି ଏମିତି। ଟ୍ରକ୍ଟା ଭାବୁଥିଲି ଆଣିବିନି, ଆଣିବିନି, କିନ୍ତୁ ଆଣିଲି। ଯାହା ହଉ, ଭଲ କଲି ଆଣିକିରି। ଖୋଲି ହେଇଗଲା, ଏ ଖାଇଦେବ ଅଳ୍ପ ଦିନରେ। ଗାଁରେ ଦେଖନ୍ତୁ।
ଭୋଟ ପାଇଁ ଶୋଉନାହାନ୍ତି।
ଗାଁରେ ଦେଖନ୍ତୁ, 12ଟା ବାଜିବ, କେତେ ମଜା ଦେଖିଲେ। ମାନେ ଇଲେକ୍ସନ୍ ପାଇଁ ସବୁ ଜଗାଜଗି ଚାଲିଛି ରାତି ଭିତରେ। ମାନେ କିଏ କୋଉ ପାର୍ଟି ଚେଞ୍ଜ କରିଦେବ, ପାର୍ଟି ଚେଞ୍ଜ କରିଦେବେ ବୋଲି। ଦେଖନ୍ତୁ, ସବୁଆଡ଼େ ଖାଲି ପଇଁତରା, ପଇଁତରା, ପଇଁତରା। ଏ ଦୁଆର ମୁହଁ, ସେ ଦୁଆର ମୁହଁ। ପୋଲିସ ଗାଡ଼ି ପିଟିବାକୁ ବସିଥିଲା ଆଜି ଆଙ୍କୁ, ଇଏ ରାସ୍ତାରେ ଠିଆ ହେଇଛନ୍ତି ବୋଲି। ଏଇଥିପାଇଁ କେବଳ ପୋଲିସ ଗାଡ଼ି ପିଟିବାକୁ ବସିଲା। ପୋଲିସ ଗାଡ଼ି କ'ଣ, ପୋଲିସ ଗାଡ଼ିରୁ ଓହ୍ଲେଇକି ପିଟିବାକୁ ବସୁଛନ୍ତି। ଆମକୁ ଡର ନାହିଁ। ଭାଇ, ଏଇ ଭାଇ କୁଆଡ଼େ ଗଲେଣି? ଦେଖ, ଦେଖ ତ, ପଇଁତରା ମାରୁଛନ୍ତି ସବୁ ଭାଇ। ମଝିଆ ଭାଇ। ପଇସା ଦେଇଦେବେ, ତାପରେ କାଳେ ପାର୍ଟି ଚେଞ୍ଜ କରିଦେବ କିଏ କାଳେ। ଏସବୁ ତାଙ୍କର ନେତା ସବୁ ଶିଖେଇ ରଖିବେ।
ଗାଡ଼ି ପାଖରେ ବନ୍ଧା ହେଇକି ରହିବ।
ତାମାନେ ଜଗୁଛନ୍ତି ଆଉ ଘରକୁ ଆଉ।
କି ଲାଗିବ?
ବାପା।
ଆସିବ, ଖାଇବ ଇଲିଶ।
ବଢ଼ିଆ ମଜା କିନ୍ତୁ, ବହୁତ ମଜା। ଆଜି ଦିନଟା ବହୁତ ମଜା କଟିଲା, ବହୁତ ମଜା। ମୁଁ କେବେ ବି ଇଲେକ୍ସନ୍ ପୂର୍ବ ଦିନ ଆସିନି। ଥରେ ଆସିଥିଲି, କିନ୍ତୁ ଏମିତି ମଜା ମୁଁ କାହିଁ ଫିଲ୍ କରିନି। ମୁଁ ଫିଲ୍ ବି କରିନି, ମୁଁ ଜାଣିନି କିଛି ଏ ବିଷୟରେ। ଇଲେକ୍ସନ୍ ପୂର୍ବ ଦିନ ଏମିତି ସବୁ ହୁଏ। ଦେଖନ୍ତୁ, ପୋଲିସ ଗାଡ଼ି ସେଠି ବୋଧେ ଅଟକିଛି। ରାତି 12ରେ ଆମ ଗାଁ ଏମିତି କେବେ ନଥାଏ। କିଏ କୁଆଡ଼େ ତାଟି କବାଟ ବନ୍ଦ କରି ଶୋଇଥାନ୍ତି। ଆଜି କ'ଣ? ଖାଲି ଗାଡ଼ି ଘୁଁ ଘାଁ ପେଁ ପାଁ, ଲାଇନ୍ ଲାଗିଯାଇଛି ସବୁଆଡ଼େ, ଖାଲି ଖଟି ମିଟିଂ ଏଇଆ ଚାଲିଛି।
ୱାର୍ଡ଼ରେ ତମର କାଉଣ୍ଟିଂ ହବ ସେଇଠି କ'ଣ?
ସେପଟ କଡ଼ରେ କିଏ ଶୋଇବ?
ମୁଁ ଶୋଇବି।
ଖାଲି ରହିଲା ଗୋଟେ ସାଇଡ଼୍ ପୁଣି। ତ ଆମର ବିଛଣା ବନିଗଲା। ଦେଖନ୍ତୁ, ମୁଁ କିଛି ବେଡ଼ସିଟ୍ ପଟା ଏଥରକ ସବୁଥରକ ମୁଁ ଆଣିକି ଆସେ, ଆଉ ଯେଉଁଟା ଏଠି ରହିଯାଇଛି, ଛାଡ଼ିକି ଯାଇଲି, ସେଇଟା ମଳି ହେଇଛି, ବିଲକୁଲ ଭଲ ଲାଗୁନି। ବୋଉଠୁ ଆଣିଲି ଏ ବେଡ଼ସିଟ୍, ସେଇଟା ପାରିବା ପାଇଁ ଏଇଟା ପାରିଲି, ଆଉ ଏଇଟା ଝିଅକୁ ଘୋଡ଼େଇ ଦେଇଛି, ମୁଁ ଘୋଡ଼େଇ ହେବି। ଇଏ ପୁଣି ଗଲେ ସେ ଇଲେକ୍ସନ୍। ଏତେ ଆଜିର ଦିନଟା ଯେଉଁ ରୁହନ୍ତୁ। ଆସିକି ଜାଣିଲି ଇଲେକ୍ସନ୍ର ମଜା, ଜାଣିଲି କ'ଣ କାହାର ମନରେ ସବୁ କିଛି ଜାଣିଲି। ଆଉ ସବୁ କଥା ତ ଖୋଲିକିରି କହିବିନି, କିନ୍ତୁ ସବୁ କିଛି ସଲ୍ଭ ହେଇଗଲା, ସବୁ କିଛି। ଆଉ ହଁ, ସବୁଠୁ ବଡ଼ କଥା, ମୁଁ ମାନେ ଝିଅକୁ କହୁଥିଲି ଯେ ମାମୁଁ ଘର ଥିଲେ ଆମକୁ କିଛି ଭୟ ନାହିଁ, ମାନେ କ'ଣ, ମାନେ କିଛି କଷ୍ଟ ବି ନାହିଁ। ଗଲି, କିଛି ଆଣିନଥିଲି ବେଡ଼ସିଟ୍, ବହୁତ ଦୁଃଖ ଦୁଃଖ ହେଉଥିଲା ମନ, କେଉଁଥିରେ ଶୋଇବୁ, କେଉଁଥିରେ ଶୋଇବୁ। ତ ଗଲି ବୋଉର ଆଲମାରିରୁ, ବୋଉକୁ କହିଲି, ମୁଁ କହିଲି, ବୋଉ, ବେଡ଼ସିଟ୍ ନେଇଯାଉଛି। ତ ଯେମିତି ବୋଉ କାଢ଼ି କୁଢ଼ିକିରି ଦେଲେ। ତାପରେ ବାପା ଏଠି ମୋତେ ଗୁଡ଼୍ ନାଇଟ୍ ଦେଲେ। କିଛି ଏଥରକ ମୁଁ କିଛି ବି ଆଣିନି।
ଭାରି ଟେନସନ୍ ହେଉଥିଲି। ମୋ ଛୁଆଟାକୁ ନ ଆଣି ମଶାରେ ଶୋଇପଡ଼ିଲା, କିଛି ନାହିଁ, ଛୁଆଟାକୁ ମଶା ଖାଇଯିବ। ଇଆଡ଼େ ଶୋଇପଡ଼ିଛି ଏକାଟିଆ, ଆଉ ଶୀତ ଲାଗିଛି, ଫ୍ୟାନ୍ ହାଇରେ। ଆମେ ସେପଟରେ ଯାଇକିରି ମଜା ଦେଖୁଥିଲୁ ରାସ୍ତାରେ ଯାହା ଚାଲିଛି। ରାତି ସାରା ଆଜି ଶୋଇବେନି। ମୁଁ ଶୁଣିକିରି ଗୋଟେ ଅଲଗା ଏକ୍ସପିରିଏନ୍ସ ଆଜି ମୋର ହେଲା। ଆପଣମାନେ ବି ଏଗୁଡ଼ା ସବୁ ଦେଖିଥିବେ କି ନାହିଁ। ଏଠି ପୁରା ଯିଏ ମାନେ ପ୍ରାର୍ଥୀ ଯିଏ, ସେମାନେ ବି ଶୋଇବେନି, ସକାଳେ ଗାଧେଇବେ ରାତିରୁ ଭୋରରୁ। ଏମାନେ କହୁଛନ୍ତି କଥା ଯାହା ମୁଁ ଶୁଣିଲି, ମୋ ଯାଆ ବି ଭାଇ ବି ରାତିରୁ ଗାଧେଇବେ, ମନ୍ଦିର ଫନ୍ଦିର ଯିବେ, ତାପରେ ଯାଇକିରି ଠିଆ ହେବେ ନା କ'ଣ କରିବେ। ତ ଏମିତି ରାସ୍ତାରେ ସବୁ ଯାହାର ସବୁ ସପୋର୍ଟର ମାନେ ସବୁ ଠିଆ ହେଇଛନ୍ତି, କିଏ କାହା ଘରକୁ ପଶିଗଲା, ଶିଖା ଶିଖି ଏସବୁ ଚାଲିଛି। ମାନେ ବହୁତ ମଜା ଲାଗିଲା। ତାପରେ ବେଷ୍ଟ ପାର୍ଟ ହେଲା ଇଏ, ଆଜିର ବ୍ଲଗ୍ରେ ବେଷ୍ଟ ପାର୍ଟ ଗୁଡ଼ା ଆପଣମାନେ କହିବେ କେଉଁଟା କେଉଁଟା ବେଷ୍ଟ ପାର୍ଟ। ବହୁତ ହି ବଢ଼ିଆ ଲାଗିଲା ଗାଁକୁ ଆସିଲା ପରେ ଏକ୍ସପିରିଏନ୍ସ ମୋର। ଆଜିର ଦିନଟା ପୁରା ବେଷ୍ଟ ବେଷ୍ଟ ରହିଲା। ଆସୁ ଆସୁ ବହୁତ ଲେଟ୍ରେ ଆସି ପହଞ୍ଚି, 4ଟାରେ ପହଞ୍ଚିଲୁ। ଆମେମାନେ ଚାହିଁଥିଲୁ ଯେ ଜଲ୍ଦି ଆସିକିରି ପହଞ୍ଚିବୁ ଆଉ ଦିନଟାକୁ ଏନ୍ଜୟ କରିବୁ ଟିକେ, କିନ୍ତୁ 4ଟା ବାଜିଯାଇଥିଲା, ଏତେ ଆମକୁ ସମୟ ମିଳିଲାନି। କିନ୍ତୁ ତଥାପି ଯେତିକି ସମୟ 4ଟାରୁ ମିଳିଲା, ଏନ୍ଜୟ ହେଲା। ଆଉ କାଲିର ଦିନଟି ଭାବୁଛୁ ଆମେ ପୁରା ଡେଟା ଅଛି, ପୁରା ଡେଟା କ'ଣ, କାଲି ତ ଇଲେକ୍ସନ୍ ଭୋଟ୍ ଦେବାକୁ ଯିବୁ। ଆଉ ଦିନକୁ ମୁଁ ଦୁଇଟା ଲେଖା ବ୍ଲଗ୍ ପକାଇ ଦେଉଛି, ଯେମିତିକି ଆପଣମାନଙ୍କ ପାଖରେ ସବୁ ଫ୍ରେଶ୍ ଫ୍ରେଶ୍ ପହଞ୍ଚିଯାଉ, ଲେଟ୍ ନ ହେଉ। ତ ଆପଣମାନେ ସବୁ କିଛି ଯାଇକିରି ଫଟାଫଟ ଦେଖିନେବେ ଆଉ ଏନ୍ଜୟ କରିନେବେ। ବେଶୀ ମୋତେ ଲାଷ୍ଟରେ ଭଲ ଲାଗିଲା, ଯାହା ହଉ ସଫା ସଫା ବେଡ଼ସିଟ୍ଟା ବୋଉ ଘରୁ ମୋତେ ମିଳିଗଲା। ମଇଳା ମଇଳା ବେଡ଼ସିଟ୍ରେ ଶୋଇବାକୁ, ମଇଳା ଏକରେ ହେଇଥିବ, ପ୍ଲସ୍ ସେ ଆଲମାରିରେ ବନ୍ଦ ହେଇକି ଥିବ, ସେଇଟା ବହୁତ ଅସନା। ଆଉ ମୋର ଏଇ ଆଲମାରିରେ ତ ମାନେ ଏଥିରେ ଖାଲି ମୋର ବେଡ଼ସିଟ୍ ପଟା ନୁହେଁ, ଏଥିରେ ଟେଣ୍ଟର ମାନେ କଲ୍ର ବାହାଘରିଆ ସବୁ ଜିନିଷ ପଟା, ଫୁଲ ବେଦୀରୁ ଜିନିଷ ପଟା ସବୁ ଜିନିଷ ଗୁଡ଼ା ସବୁ ଆସିକି ରହିଛି। ମାନେ ସେଗୁଡ଼ା କ'ଣ ଭୋଜି ଫୋଜାକୁ ଯାଇଥାଏ, ଅଳିଆ ମଳିଆ ଲାଗିଥାଏ, ସେ ରହିଯାଉଛି ସେଥିରେ ଡେକୋରେସନ୍ ସାମାନ। ତ ଇଏ ମିଶି ମାସିକି ସେ ସବୁ ଗୋଟେ ଅଳନ୍ଧୁ ଟାଇପ୍ର ହେଇଯାଉଛି। ସେ ଆଲମାରିରେ ଏସବୁ ଜିନିଷ ବି ପୁରଉଛନ୍ତି। ତ ଏମିତି କଥା। ଏବେ ମମତା ଦେଇ ଖାଉଛନ୍ତି, ଆମେ ମା ଝିଅ ବି ଖାଇଦେଲୁ। ମାଛ ତରକାରୀରେ ତେଜପତ୍ର ପଡ଼ିଥିଲା, ଯେଉଁଟାକି ମୁଁ ଏମିତି ବନାଏନି। ଗରମ ମସଲା ପଡ଼ିଥିଲା, ସୋରିଷ ବେସର ବାଲା ମୋର ସବୁବେଳେ ଫେଭରେଟ୍। ଦେଶୀ ମାଛ ଖାଇଲୁ। ତ ଏମିତି ଥିଲା, ବହୁତ ବଢ଼ିଆ ଲାଗିଲା ଆଜି ଦିନଟା। I think ଆପଣମାନେ ବି ଏନ୍ଜୟ କରିଥିବେ। ଆଉ ଯେଉଁ ଇଲେକ୍ସନ୍ ମଜାଟା ସେଠି, ଇଏ ପୁଣି ଆମର ହେଲ୍ପ କରିଦେଇ ପରାପରି କରିଦେଇ ପୁଣି ଗଲେଣି ତାଙ୍କ ସାଙ୍ଗ ସାଙ୍ଗରେ ମିଶିକି ସେଠି ପାଲା କରି। ଆମେ ମା ଝିଅ ଏବେ ଶୋଇପଡ଼ିବୁ। ମୁଁ ଏବେ ଟିକେ ସ୍କିନ୍ କେୟାର୍ କରିନେବି। କ'ଣ ସେ ୱାଇପ୍ସ ଆଣିଛି, ସେଥିରେ ଟିକେ ଫେସ୍ ୱାଇପ୍ସ କରିନେବି ଆଉ ଟିକେ ମୁଁ ନାଇଟ୍ କ୍ରିମ୍ଟା ଲଗେଇ ନେବି। ବାସ୍, ଆମେ ମା ଝିଅ ଏବେ ଶୋଇପଡ଼ିବୁ। ତାଙ୍କର ସେ କେତେବେଳେ କବାଟ ଆଉଜା ହେଇଛି, ତାଙ୍କର ସେ ଆସିବେ କେତେବେଳେ ହେଲା। ମାମୁଁ ଘର ଥିଲେ କିଛି ଆଉ ଭୟ ନାହିଁ। ଏଇଟା ହେଲା ମୁଁ ମୋ ଝିଅକୁ ଏଇନେ କହିଲି, ମୁଁ କହିଲି ଝିଅ, ମାମୁଁ ଘର ଥିଲେ ଆମର କିଛି ଭୟ ନାହିଁ। ହେଲା, ଏଇଟା ସତ, ଏଇଟା ନିରାଟ ସତ୍ୟ ସମସ୍ତଙ୍କ ପାଇଁ, ମୋ ପାଇଁ ଏକା ନୁହେଁ। କିଛି ଆଣିନି, କାହାକୁ କହିବି? ମୋର ଏଠି କିଛି ଜିନିଷ ରହେନି, ରଖିକିରି ଯାଏ। କିନ୍ତୁ ଏଥରକ ଯେହେତୁ ଘର ସିଫ୍ଟିଂ, ତ ସବୁ ଜିନିଷ ଆମର ସେଠି ବି ପ୍ୟାକ୍ ହେଇଯାଇଛି, ସେଥିପାଇଁ ପ୍ରୋବ୍ଲେମ୍। ତ ଚାଲନ୍ତୁ, ମୁଁ ଏଇଠି ରହିଲି, ଏଇ ବ୍ଲଗ୍ଟିକୁ ଏଇଠି ସମାପ୍ତ କଲି। ଆଶା କରୁଛି ଆପଣମାନେ ମୋର ଭିଲେଜ୍ ବ୍ଲଗ୍ ଗୁଡ଼ା ନିଶ୍ଚୟ ନିଶ୍ଚୟ ଏନ୍ଜୟ କରୁଥିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଆସିକିରି ମୁଁ ଏଠି ଆଡ଼ଜଷ୍ଟ କରେ, କେମିତି ରହେ। ଚାଲନ୍ତୁ, ବାଏ ବାଏ, ଲଭ୍ you.